ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ମୋର ମାନେ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ତ ବେଶୀ ଟାଇମ୍ ବି ହେଇନି, 8ଟା ବାଜିଛି। ତ ସକାଳୁ ରୋଷେଇ ପାଇଁ ଏତେ ଟେନସନ୍ ନାହିଁ, କାହିଁକିନା ପୁଅର ଦଶହରା ଛୁଟି ହେଇଗଲାଣି। ତ ଆଗେ ସକାଳର ଯାହା ବ୍ରେକଫାଷ୍ଟ କରିଦେବୁ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବୁ। ତ ସକାଳର ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ଶେଷ। ତ ଏଠି ମୁଁ କ'ଣ କରିଛି ନା ଚା ଧରିକି ବସି ପଡ଼ିଛି, ଚା ଆଉ ବିସ୍କୁଟ। ଆଉ ଏ ବିସ୍କୁଟକୁ ମୋ ଝିଆରୀ ଆଣିଥିଲେ। ତ ସେ କହିଲେ, ଖୁଡ଼ି, ତୁମକୁ ମାନେ ଯେଉଁ ଟୋଷ୍ଟ ଭଲ, ଚାରେ ବୁଡ଼େଇ ଖାଏ, ତ ସେଥିଲାଗି ସେଇଠୁ ଆଣିଥିଲେ। ତ ଚାକୁ ବିସ୍କୁଟ ଆଉ ଟୋଷ୍ଟ ଖାଇଦେବା, ଖାଇଦେଇକି ରୋଷେଇ ଷ୍ଟାର୍ଟ କରିବା। ରୋଷେଇରେ ବି ସେମିତି କିଛି ନାହିଁ, କାହିଁକିନା ଭାତ ରାନ୍ଧିଦେବି, ଆଉ ଯେଉଁ ବୁଧବାର ଦିନ ମାଛ ରଖିଥିଲି, ତ ସେଇଆକୁ ଅଛି, ତ ଭଜା ମାଛ, ତ ତାକୁ ତରକାରୀ କରିଦେବି। ଶାଗ ଭଜା, ଶାଗ ରଖା ହେଇଥିଲା କାଲି, ଅଳ୍ପ ଭାଜିଥିଲି ଆଉ ଅଳ୍ପ ରଖିଛି, ତ ଶାଗ ଭାଜିଦେବି ବାସ୍। ମାଛ ତରକାରୀ, ଶାଗ ଭଜା, ତ ଏମିତିଆ ପୁଅର ମୋର ତ ଏମିତି ଖାଇଦେବୁ। ତ ଆଗେ ମୁଁ ଚାଟା ମୋର ଥଣ୍ଡା ହେଇଯିବ, ତ ଆଗେ ଚା ମୁଁ ପିଇଦିଏ। ପିଇ ଦେଇକି ମୁଁ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓ କଣ୍ଟିନ୍ୟୁ କରିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ ଆଉ ମୋର ଭ୍ୟୁ ବଢ଼ାନ୍ତୁ। ଏତିକି ଆପଣମାନଙ୍କ ପାଖେ ମୋର ରିକ୍ୱେଷ୍ଟ। ତ ଆଉ ବେଶୀ କଥା ହେବାନି, ଚା ପିଇ ଦେଇକି ପୁଣି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖେ କାନ ଫୁଲ।
ତୋ ପାଇଁ କାନ ଫୁଲ।
ଲଗଉନୁ ତୁ, ଲଗା କାନରେ ତୋ ଲଗା, ମୋର କାନ ଫୁଲ ଲଗେଇବା ଦରକାର। ଦେଖେ, ଇଆଡ଼େ ଦେଖଉନୁ। ଏ ବଢ଼ିଆ ଲାଗୁଛି ସତରେ ପୁଅ, ଭଲ ଲାଗୁଛି। ଦେଖେ ତୋ କାନ ଫୁଲଟା ଟିକେ, ଆମେ ଟିକେ ଟ୍ରାଏ କରିବା। ଦେଖନ୍ତୁ କାନ ଫୁଲ। ଏ ପୁଅ, ବଢ଼ିଆ ଦେଖାଯାଉଛି ରେ କାନ ଫୁଲଟା। ହସୁଛୁ, ଦେଖ, ବଢ଼ିଆ ଲାଗୁଛି କାନ ଫୁଲ। ଏଟା କାନ ଫୁଲଟା ହେଲେ ଏ କାନ ଫୁଲ ଗୋଟାକୁ ଟଙ୍କାଟେ।
ଗୋଟାକୁ ଟଙ୍କାଟେ।
ତ ଦେଖନ୍ତୁ, ଏ କାନ ଫୁଲ ଗୋଟାକୁ, ଗୋଟା ନୁହଁ, ହଳକୁ ଟଙ୍କାଟେ।
ହଁ।
ନା, ହଳକୁ 2 ଟଙ୍କା। ଗୋଟାକୁ ଟଙ୍କାଟେ ହେଲେ ହଳକୁ 2 ଟଙ୍କା ଆଉ।
ନାଇଁ, ଦିଟାକୁ ଟଙ୍କା, ଏଇ ଦିଟାକୁ ଟଙ୍କାଟେ।
କୋଉ ଦିଟାକୁ ଟଙ୍କା?
ଏଇଠି ଗୋଟେ, ଏଠି ଗୋଟେ, ଦିଟାକୁ ଟଙ୍କାଟେ।
ତାହେଲେ ଯିଏ କାନ ଫୁଲ ଯାହାର ଦରକାର, ଷ୍ଟାଇଲିଶ କାନ ଫୁଲ, ତ ଏଇ ବେପାରୀଙ୍କଠୁ ଆସିକି ନେଇଯିବେ। ରହ। ଲାଜ ଲାଗୁନି ତତେ? ଗଲା, କାନ ଫୁଲ ଭାଙ୍ଗିଗଲା।
ଏଟା ଚୁମ୍ବକ ଆଉ।
ଦେ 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 ଦେ, ମୋର ଟିକେ ଏମିତିଆ ଷ୍ଟାଇଲିଶ କାନ ଫୁଲ ମୋର ଟିକେ ଦରକାର, ମୁଁ ଟିକେ ଲଗେଇବି। ଏରା ଲଗେଇ ଲଗେଇ ବୋରିଂ ହେଇଗଲାଣି ତ। ଇସ୍।
ଯେମିତି ଆପଣ ବି ଇଏ ଷ୍ଟାଇଲିଶ କରିପାରିବେ।
କହୁନୁ, କହ।
ହେଇଗଲା, ଆଉ ଗୋଟେ ଷ୍ଟାଇଲିଶ।
ତାପରେ?
ଆଉ ଗୋଟେ ଷ୍ଟାଇଲିଶ। ସବୁ ସରିଗଲା।
ଆଉ ତୁ କାଇଁ କଣ ଏମିତି କରୁଛୁ କହିଲୁ? ତ ଦ୍ୱିପହରେ ଖାଇକି ଟିକେ ଶୋଇପଡ଼ିଥିଲୁ, ତାପରଠୁ କିଛି ବି ମୁଁ ଭିଡ଼ିଓ ଆଉ ବନେଇନି। ତ ସନ୍ଧ୍ୟାବେଳେ ଚା ହେଙ୍କା ପିଆ ସରିଲାଣି। ଏଠି ମା ପୁଅ ଯାକ ବସିଛୁ। ପୁଅ ବସିକି ପଢ଼ୁଛି, ମୁଁ ଏଠି ବସିଛି। ତ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟିଂ କରିଦେବା ବୋଲି। ସନ୍ଧ୍ୟାବେଳେ ତ ଚା ପିଆ ସରିଯାଇଛି, ଆଉ ରୋଷେଇ ଭାତ ଯେଉଁ ସକାଳେ ରାନ୍ଧିଥିଲି ଅଛି, ତ ତାକୁ ଟିକେ ଗରମ କରିଦେବୁ, ଅଣ୍ଡା ଭାଜିଦେବୁ, ବାଇଗଣ ପୋଡ଼ିକି ଫୁଟେଇ ଦେଇକି ଖାଇବୁ। ଘରେ କେହି ବି ନାହାନ୍ତି, ଘର ପୁରା ସୁନସାନ। ଆମେ ମା ପିଲା ଦୁଇ ଜଣ ହିଁ ବସିଛୁ, ଆଉ କେହି ନାହାନ୍ତି। ଟିକେ ଟିକେ ଡର ଡର ଲାଗୁଛି, ତଥାପି କ'ଣ କରିବା, ନାହାନ୍ତି। ଆମ ଯାଆ ଦେଢ଼ଶୁର ଥିଲେ, ସେ ତ ପଳେଇଛନ୍ତି ତାଙ୍କ ଗାଁକୁ, କାହିଁକିନା ତାଙ୍କର କିଏ ମରିଯାଇଛନ୍ତି କ'ଣ, ସେଥିପାଇଁ ସେ ଯାଇଛନ୍ତି, ଆଜି ଆସିବେନି। ଆମେ ମା ପିଲା ଦୁଇ ଜଣ। ମୋ ପୁଅକୁ ଡର ଲାଗୁଛି, ମୋତେ କହୁଛି ପାଟି ଚୁପ୍ କରି କିଛି କହନି। ତ ଏମିତିଆ। ତ ତଥାପି ଆମ ଏଇ ସାହିର ଜଣେ ଖୁଡ଼ି ଶାଶୁ ହେବେ, ତାଙ୍କୁ କହିଛି ଆସିକି ଟିକେ ଆମ ପାଖରେ ଶୋଇବା ପାଇଁ। ତ ଦେଖିବା ସିଏ ଆସୁଛନ୍ତି କି ନାହିଁ। ତ ଯିବା, ଆଉ ବେଶୀ ମାନେ କ'ଣ କହିଲେ ଇଏ ନାହିଁ, ରୋଷେଇଟା ସାରି ଦେଇକି ବସି ପଡ଼ିବା, କାରଣ ମୋତେ ବି ତ ଟିକେ ଡର ଡର ଲାଗୁଛି, କାରଣ ଘରେ ସମସ୍ତେ ଇଏ ନା, କେବେ ଏକୁଟିଆ ରହିନୁ, ସେଥିଲାଗି। ପଢ଼ୁଥିବ ଏଠି ବସିକି ଏକୁଟିଆ ନା, ସିଏ କେବେ ଏକୁଟିଆ ବସିକି ପଢ଼ିବନି। ତାର ସେ ବସିକି ପଢ଼ୁଛି ଏକୁଟିଆ, ମାନେ ମୋତେ ଛାଡ଼ିକି ଜମା ଯାଆନି, ଏଠି ପାଖରେ ବସେ। ତ ରୋଷେଇ କେମିତି କରିବା, ଖାଇବା କେମିତି?
ଏଇଠି ଘରେ ଗ୍ୟାସ୍ ଟେକିକି ଆଣ ହେରି।
ଆଉ କିଏ ଲୋ ତୁ? ନା ଗ୍ୟାସ୍ ଟିକେ ଟେକିକି ଆଣେ ହେରି ମୋ ପାଖକୁ, ମୁଁ ରୋଷେଇ କରିବି। ଏଠି ଥୋଇଛି ପଇସା। ଗ୍ୟାସ୍ ଟେକିକି ଆଣେ, ମୁଁ ଏଠି ପଢ଼ିବି, ତୁ ମୋ ପାଖରେ ରହି। କାଇଁ ତୁ ଚାଲୁନୁ ମୋ ପାଖକୁ ରୋଷେଇ ଘରକୁ, ଏଠି ବସିକି ପଢ଼ିବୁ, ମୁଁ ରୋଷେଇ କରିବି।
ଜାଗା ହବନି।
ନାଇଁ କରିବ।
ନାଇଁ, ଯାନା।
ଅଣ୍ଡା କେହି ତ ନାହାନ୍ତି, ଆମ ସେ ଯେଉଁ ଘର ପାଖରେ ଜଣେ ଖୁଡ଼ି ଶାଶୁ ହେବେ, ତାଙ୍କୁ ପଠେଇକି ଅଣ୍ଡା ଆଣିଛି। ଅଣ୍ଡା ଭାଜିଦେବା ଆଉ ବାଇଗଣ ପୋଡ଼ିକି ଚଟଣି କରିକି ଖାଇଦେବା। ଖାଇଦେଇକି ଶୀଘ୍ର ଶୋଇପଡ଼ିବା ଦୁଆର କବାଟ ଦେଇକି। ହଉ, ତୁ ପଢ଼ୁନୁ ତୋର, ତୁ ପଢ଼େ, ମୁଁ ଏଠି ବସିଛି। ମୁଁ ବେଶୀ ଟାଇମ୍ ହେଇନି। କେତେଟା ବାଜିଛି ଯେ? 7:15 ହେଇଛି ତ, 8ଟା ବେଳକୁ ରାନ୍ଧିବା ଖାଇବା। ଆଉ ପଢ଼, ଶୀଘ୍ର ଶୀଘ୍ର ଲେଖିଦେ। ତ ଆମର ଏଠି ଚାଲିଛି ରୋଷେଇ। ଏଠି ବାଇଗଣ ଫୁଟେଇବି ବୋଲି ଏଠି ଟମାଟୋକୁ ପିଆଜ ଭାଜୁଛି। ଆଉ ଏଠି ପୁଅ ମୋର ଜଗିକି ବସିଛି। ମୋତେ ଡର ଲାଗୁଛି, ତାକୁ ନୁହଁ, ମୋତେ ଡର ଲାଗୁଛି, ତାକୁ ବି ଡର ଲାଗୁଛି। ଆଉ କ'ଣ କରିବୁ? ମୁଁ ଯୁଆଡ଼େ ଯାଉଛି ତା ପାଖରେ ବସୁଛି, ସିଏ ଯୁଆଡ଼େ ଯାଉଛି ମୁଁ ତା ପାଖରେ ବସୁଛି। ତ ସିଏ ପଢ଼ିଲା, ତା ପାଖରେ ମୁଁ ବସିଲି। ମୁଁ ରୋଷେଇ ଘରକୁ ଆସିଲି, ତ ସିଏ ଆସିଲା ମୋତେ ଜଗିବାକୁ। ତ କେମିତି ଖାଇବୁ? ନାଇଁ ନାଇଁ, ଥାଉ ସେମିତି, ମୁଁ ଭାଙ୍ଗିବି କରେନି, ଗୋଳାନି ତ।
ସେମିତି କରିବୁ।
ହଁ। ନାଇଁ, କିଛି ହେବନି। ତ ରୋଷେଇଟା ସାରି ଦେଇକି ଖାଇ ଦେଇକି କେମିତି ଶୀଘ୍ର ମାନେ ଯେଉଁ କବାଟ ଝରକା ଦେଇକି ଶୋଇପଡ଼ିବୁ ଆଗେ, ତାପରେ। ତୁ ପୁରା ବାଇଗଣ ଖାଇବୁନି? ଚଟଣି।